ଭୁବନେଶ୍ୱର ବାଲିଅନ୍ତାରେ ଜିଆରପି କନେଷ୍ଟବଳକୁ ଯେଉଁଭଳି ପିଟି ପିଟି ମାରିଦେଲେ, ତାକୁ ନେଇ ସାରା ରାଜ୍ୟ ଆଜି ଦୋହଲୁଛି। ଯୁବତୀଙ୍କ ଅସଦାଚରଣ ସହିତ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଗାଁ ଲୋକେ ଏଭଳି ଅମାନୁଷିକ କାଣ୍ଡ ଭିଆଇଲେ। ଅଭିଯୋଗକାରିଣୀ ପୀଡ଼ିତା ସୌମ୍ୟରଞ୍ଜନ ଅସଦାଚରଣ ସହିତ ଡ୍ରେସ୍ ଚିରି ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି। ବାଲିଅନ୍ତା ଥାନା ବେଣୁପୁର ଏବଂ ଭିଙ୍ଗାରପୁର ଗାଁ ଲୋକଙ୍କୁ ଜଣାଇବା ପରେ ସେମାନେ ଉଦ୍ଧାର ପାଇଥିଲେ। ହେଲେ ମୃତ କନେଷ୍ଟବଳଙ୍କ ପରିବାର ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ୟାରି ଭିତରେ ମୃତ ସୌମ୍ୟରଞ୍ଜନଙ୍କର ଜଣେ ସାଙ୍ଗ କହିଛନ୍ତି, ସେ ସ୍ୱଭାବରେ ଭଲ, ହେଲ୍ପଫୁଲ୍ ନେଚର। ଯେଉଁଭଳି ଭାବେ ଅତି ନିର୍ମମ ଭାବେ ହତ୍ୟା କରାଗଲା, ତାହା ସୁଚିନ୍ତିତ ହତ୍ୟାକାଣ୍ଡ।
ବହୁତ ହେଲ୍ପଫୁଲ୍ ପିଲା ଥିଲା ଆଉ ସମସ୍ତଙ୍କୁ ହେଲ୍ପ କରେ। ଆମ ଜିମ୍ରେ ବି ଯେତେବେଳେ ଆମେ ୱାର୍କଆଉଟ୍ କରୁ ବି ସେ ଆମକୁ ଟୋଟାଲି ସବୁ ପ୍ରକାର ହେଲ୍ପ କରୁଥିଲେ। ତାପରେ ସାହାଯ୍ୟ ସହଯୋଗ ବି ସମସ୍ତଙ୍କ, ନିଶା ଦ୍ରବ୍ୟ ଟୋଟାଲ ନଥିଲା କିଛି, ସବୁଠାରୁ ବେଷ୍ଟ ପିଲା ଥିଲା। ଆଉ ଆମ ଯେତେବେଳେ ସିଏ ବାଡ଼େଇକି ମାରିଛନ୍ତି ନା, ଯେଉଁ ଟାଇପ୍ର ଆପଣ ଦେଖିଲେ ବି ଧୈର୍ଯ୍ୟ ରହିବନି, ଆପଣ ଆଖିରେ ଲୁହ ରହିବନି। ଏମିତି କଷ୍ଟ, ଏମିତି ଯନ୍ତ୍ରଣା କେବେ ବି ଆମ ଓଡ଼ିଶା ଭିତରେ କୋଉଠି ବି ହେଇନି। ତାପରେ ଦେଖନ୍ତୁ, ସେ ଝିଅ ଦିଟାଙ୍କର ଅଭିଯୋଗ ଏମିତି କଲେ ଯେ ଲୋକାଲ ଲୋକକୁ ଏମିତି ଡାକିକି କଲେ, ମୁଁ ଭାବୁଛି ପ୍ରି ପ୍ଲାନ୍ ମର୍ଡର ପୁରା ଟାଇପ୍ର। କାହିଁକିନା ସେ ଝିଅ ଦିଟାଙ୍କୁ ଆରେଷ୍ଟ କରାଯାଉ, ଝିଅ ଦିଟା ଯିଏ ବି ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଜଣେ ତା ସାଙ୍ଗରେ ଥିଲା, ସାନ ଭାଇଟେ ଥିଲା, ସିଏ ତାକୁ ବି ଆରେଷ୍ଟ କରି ନିଆଯାଇଛି। ସିଏ ତା ପାଖରୁ ପ୍ରକୃତ କଥା ଜାଣିହବ। ଓମ୍ ଯିଏ ଅଛି ତାଠାରୁ ପ୍ରକୃତ ଘଟଣାଟା ସେ ଉପସ୍ଥିତ ଥିଲା, ସେ ଜାଗାରେ ସବୁ କିଛି ଜାଣି ହେଇପାରିବ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
Line ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ଗୋଟିଏ ପଟେ ପୀଡ଼ିତାଙ୍କର ଅଭିଯୋଗ, ଅନ୍ୟପଟେ ସ୍ଥାନୀୟ ଲୋକଙ୍କର ବ୍ୟବହାର, ଆଉ ତା ଭିତରେ ପୋଲିସର ନିଷ୍କ୍ରିୟତା, ଇଏ ସବୁକୁ ନେଇ ପ୍ରଶ୍ନ ଉଠୁଛି ଯେ ବର୍ବରତା, ନୃଶଂସତା, ମାନବିକତାର ହତ୍ୟା ଆଉ କେତେ ସୀମା ପାର କରିବ, ଯାହାକୁ ନେଇ ରାଜ୍ୟ ନୁହେଁ ରାଜ୍ୟ ବାହାରେ ବି ହଇଚଇ ଏବଂ ବଦନାମ ହେଉଛି ଓଡ଼ିଶା ଏଭଳି ବର୍ବର ଚିତ୍ର ପାଇଁ।
ରାଜଶ୍ରୀ, ଦେଖନ୍ତୁ, ବାଲିଅନ୍ତାର ଯୋଉଭଳି ଭାବରେ ଗୋଟେ ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରିଛନ୍ତି, ଏ ଘଟଣାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଏବେ ଚହଳ ପଡିଛି। ପୋଲିସର ଅପାରଗତା, ପୋଲିସର ସିଷ୍ଟମେଟିକ ବା ପୋଲିସର କାର୍ଯ୍ୟକାରିତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବେ ଯୋଉଭଳି ଭାବରେ ଗତ 2 ଦିନ ତଳେ ଘଟଣା ଘଟିଛି, ପିଟି ପିଟି ପିଚ୍ ରାସ୍ତାରେ ଯୁବକଙ୍କୁ ଅତି ବର୍ବରୋଚିତ ଭାବରେ ଆକ୍ରମଣ କରୁଛନ୍ତି, ପରବର୍ତ୍ତୀ ସମୟରେ ତାର ହତ୍ୟା ମଧ୍ୟ ହୋଇଛି। ଯୋଉ ଭିଡ ଭିତରେ ରକ୍ତ ଚରିତ୍ରର କଥା ସାମ୍ନାକୁ ଆସିଛି। ଏ ଘଟଣାରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି, 5 ଜଣଙ୍କୁ ଗିରଫ କରିଛି। ଅନ୍ୟାନ୍ୟ ଯୋଉମାନେ ବି ଏକାଧିକ ବ୍ୟକ୍ତି ଯେହେତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରି ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିବାର ଯାହାକି ଆଶଙ୍କା କରାଯାଉଛି। ଅନ୍ୟପଟେ ଗତକାଲି ଯୋଉଭଳି ଭାବରେ ଯୁବତୀ ଜଣକ ପ୍ରତିକ୍ରିୟା ଦଉଥିଲେ ଯେ 2 ଜଣ ଯୁବତୀ କିଭଳି ଭାବରେ ତାଙ୍କୁ ଗାଡି ଧକ୍କା କଲେ, ଗାଳି ଗୁଲଜ କଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ପରବର୍ତ୍ତୀ ସମୟରେ ଗୋଟେ ଡ୍ରେସ୍ ଫାଡି ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ମଧ୍ୟ ଅଭିଯୋଗ କରୁଥିଲେ, ଏପରିକି ଆକ୍ରମଣ ମଧ୍ୟ କରିଥିବା କଥା ସେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଦେଖିବେ କି ଯୋଉ ଭିଡ ଭିତରେ ଯୋଉଭଳି ଭାବରେ ଘଟଣା ଘଟିଲା, ସିଏ ମଧ୍ୟ ଗୋଟେ କଥା ସାମ୍ନାକୁ ଆସୁଛି। ପୋଲିସ 2ଟି ପୃଥକ ମାମଲା ରୁଜୁ କରୁଛି, ତଦନ୍ତ ଆରମ୍ଭ କରୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଯେ ପୋଲିସର ଏଠି ଅବହେଳା, ପୋଲିସର ନିଷ୍କ୍ରିୟତା ଯୋଗୁଁ ଯାହାକି ଜଣଙ୍କର ଜୀବନ ଯାଇଛି। କାହିଁକିନା ଯେତେବେଳେ ଘଟଣା ଘଟିଲା ପାଖାପାଖି 11ଟା 16 ମିନିଟର ସମୟ ଘଟଣା ଘଟୁଛି, ଘଟଣାସ୍ଥଳକୁ ପିସିଆର ଆସୁଛି, 2-3ଟି ପିସିଆର ଭ୍ୟାନରେ ହବିଲଦାର କନେଷ୍ଟବଳ ଆସୁଛନ୍ତି। ପୋଲିସ ରେସ୍କ୍ୟୁ କରିବା ବଦଳରେ ସେଠି ପୋଲିସ ଦେଖଣାରେ ସାଜୁଛି। ତତ୍କ୍ଷଣାତ ଯଦି ପୋଲିସ ବା ଗୁରୁତ୍ୱର ସହିତ ନେଇ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥାନ୍ତା, ହୁଏତ ତାଙ୍କୁ
ପୋଲିସ ପରା ଅରୁଣ କହୁଛି ଥାଉ ସେତିକି ଥାଉ, ସତେ ଯେମିତି କୌଣସି କଳିର ସମାଧାନ ହେଉଛି। ପୋଲିସ ଭିତରେ ନା ସେ ଆଗ୍ରେସନ ଥିଲା ନା ପୋଲିସ ଟିମ୍ ଠିକ ଟାଇମରେ ପହଞ୍ଚିଥିଲେ, ଯେତେବେଳେ କି 11ଟା ବେଳୁ ଫୋନ ଯାଇଥିଲା ଯେ ଏଠାରେ ଏଭଳି ଘଟୁଛି ଯେଉଁଠି ମବ୍ ଆଟାକ୍ ହେଉଛି।
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଭିଡିଓରେ ହଉଛି ତାକୁ ଥାଉ ଥାଉ କହୁଛି ଆଉ ବାଡାଉନି ବାଡାଉନି, ଏଭଳି କଥା ଗୋଟେ
ଏକଦମ ହାଲକା ବେଦାୟିତ୍ୱ ଭାବେ ପୋଲିସ କହୁଛି।
ଓକେ, ଦେଖନ୍ତୁ, ପ୍ରାଥମିକ ଭାବରେ ପୋଲିସ ଏଇଟାକୁ ହିଁ ହାଲକା ଭାବରେ ହିଁ ତ ନେଇଛି। ଯଦି ପୋଲିସ ଦ୍ରୁତ ଆକ୍ସନ ନେଇଥାନ୍ତା, ହୁଏତ ଜୀବନ ଗୋଟେ ପଟେ ଦେଖିବେ ଭୁବନେଶ୍ୱରରେ କ୍ରାଇମ ମିଟିଂ ହଉଛି, ସେପଟେ ଆଉ ଗୋଟେ କ୍ରାଇମ ଅପରାଧ ଘଟି ଯାଉଛି। ପୋଲିସ କୋଉଠି ନା କୋଉଠି ଏଠି ଯୋଉଭଳି ଭାବରେ ତାର ହାଲକା ଭାବରେ ନେଇଛି, ଯାହା ଫଳରେ ଦେଶରେ ଗୋଟେ କହିପାରିବା ଓଡିଶାର ଗୋଟେ ଛବି ମଳିନ।
ଅରୁଣ, ଏଠି ତିନୋଟି ପ୍ରଶ୍ନ ଉଠୁଛି। ଗୋଟିଏ ଯେ ଯଦି ସୌମ୍ୟଙ୍କୁ ସେଠି ମାଡ଼ ମରାଗଲା, ସୌମ୍ୟଙ୍କ ସହିତ ତାଙ୍କ ସାଙ୍ଗ ଥିଲେ, ତାଙ୍କୁ କେହି ଛୁଇଁଲେ ବି ନାହିଁ, ଏବଂ ସେଥିପାଇଁ କି ପରିବାର ଲୋକେ ମଧ୍ୟ ଏହା ଉଠାଉଛନ୍ତି ଯେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଏକ ଦ୍ୱିତୀୟରେ ଇଏ ପ୍ରଶ୍ନ ଉଠିଲା, ପୋଲିସକୁ ଠିକ ଟାଇମରେ ଖବର ଦିଆଯାଇଥିଲା, ପୋଲିସ କାହିଁକି 2 ଘଣ୍ଟା ବିଳମ୍ବରେ ପହଞ୍ଚିଲା ଏବଂ ଯେତେବେଳେ ପହଞ୍ଚିଲା ସେତେବେଳେ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ କାହିଁ ନଥିଲେ? ଏବଂ ତିନି, ଯେଉଁଭଳି ଭାବେ ଟ୍ରକରେ ସେଇ ବାଉଁଶରେ ବନ୍ଧା ଅବସ୍ଥାରେ ଅତି ଅମାନୁଷିକ ଭାବେ ସୌମ୍ୟଙ୍କୁ ନିଆଗଲା ହସ୍ପିଟାଲ, ଯଦି ତା ବଦଳରେ ଆମ୍ବୁଲାନ୍ସରେ ନିଆଯାଇଥାନ୍ତା ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ତ ପରିବାର ଲୋକଙ୍କର ଇଏ ତମାମ ଅଭିଯୋଗ ତ ଏକଦମ ସ୍ୱାଭାବିକ।
ଦେଖନ୍ତୁ, ଯେତେବେଳେ କି ତାଙ୍କ ସାଙ୍ଗରେ ଯିଏ ଓମ୍ ଥିଲେ, ଓମ୍କୁ ମଧ୍ୟ ପୋଲିସ ଲଗାତାର 2 ଦିନ ହେଲା ପଚରାଉଚରା କରୁଥିଲା, ଯାହାକି ସୂଚନା ରହିଛି। ଗତକାଲି ତାକୁ ବିଳମ୍ବିତ ରାତିରେ ପୋଲିସ ଛାଡ଼ିଛି। ହୁଏତ ତାଙ୍କ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେଲେ ଜଣାପଡିବ ପ୍ରକୃତରେ ଘଟଣାସ୍ଥଳରେ କଣ ଘଟିଛି, କାହିଁକିନା ସିଏ ହିଁ ଗୋଟେ ମାତ୍ର ଏକମାତ୍ର ମୁଖ ସାକ୍ଷୀ। ଯେତେବେଳେ ସେ ଘଟଣା ଘଟିଲା, ଘଟଣା ପୂର୍ବରୁ କଣ ଘଟିଥିଲା, ଦୁଇ ଜଣ ଯୁବକ ଥିଲେ, ଏଇ ଯୋଉ ଗାଡି ଧକ୍କା କହୁଛନ୍ତି, ଗାଳି ଗୁଲଜ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ କଥା କହୁଛନ୍ତି, ଦୁଷ୍କର୍ମ ଉଦ୍ୟମ କଥା କହୁଛନ୍ତି, ସେ ହିଁ ସ୍ପଷ୍ଟ ଭାବରେ ମୁହଁ ଖୋଲି କହିପାରିବେ ପ୍ରକୃତରେ କଣ ଘଟିଛି। ଅନ୍ୟପଟେ ଯଦି ଯୋଉ ନିଶାସକ୍ତ ବା ନଶା କରିବା କଥା କହୁଛି, ସେ ସେଇ ସମୟରେ ସେ ଅବସ୍ଥାରେ ଥିଲେ କି, ସେ କଥା ମଧ୍ୟ ସାମ୍ନାକୁ ଆସିବ। ସିଏ ହିଁ ମୁହଁ ଖୋଲିଲେ ସ୍ପଷ୍ଟ ଭାବରେ କହିପାରିବେ ଓମ୍ ହିଁ
ତାହା ତ ଅନେକ କିଛି ପିଏମ୍ ରିପୋର୍ଟ ମଧ୍ୟ ସ୍ପଷ୍ଟ କରିବ, କିନ୍ତୁ ଗାଁ ଲୋକ କିଏ, ସ୍ଥାନୀୟ ଲୋକ କିଏ ଆଇନକୁ ହାତକୁ ନେବା ପାଇଁ, ଏବଂ ଯଦି ଯୁବତୀଙ୍କ ସହିତ ଅସଦାଚରଣ କରାଯାଉଥିଲା, ଆପଣ ତାକୁ ପ୍ରତିରୋଧ କରିଥିଲେ, ପ୍ରତିରୋଧର ତରିକା କଣ ଏଇଆ ଯେ ଜଣକୁ ମାରି ମାରି ଜୀବନରୁ ମାରିଦେବେ?
ଦେଖନ୍ତୁ, ତିନୋଟି ଭିଡିଓ ବର୍ତ୍ତମାନ ଯାହାକି ନୂଆ ଭିଡିଓ ସାମ୍ନାକୁ ଆସୁଛି, ଯାହା ଓମ୍ କଥା କହୁଥିଲେ, ସିଏ କଣ କରୁଥିଲେ, ସିଏ ମଧ୍ୟ ଆମେ ଭିଡିଓ ଯାହା ଦେଖିଲୁ, ସେ ଛଡାଇବା ପାଇଁ ଚେଷ୍ଟା କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ତଥାପି ମଧ୍ୟ ଲୋକମାନେ କିଏ ଶୁଣୁନାହାନ୍ତି। ଯେହେତୁ ଗାଁ ଲୋକଙ୍କୁ ସେ ଯୁବତୀ ଜଣକ ଯାହା ରଡେପାଟି କରି କହୁଛନ୍ତି, ତାଙ୍କ ସମୟରେ ଯେତେବେଳେ ଯାହା ଘଟିଛି, ଯେହେତୁ ସେତେବେଳେ ସେ ଆସୁଛନ୍ତି, ଲୋକ ସେ ରିଆକ୍ଟ ଦେଖିବାକୁ ମିଳୁଥିଲା। କିନ୍ତୁ ଆଇନକୁ ହାତକୁ ନେବା, ଆଇନକୁ ଏଇଟା ଗୋଟେ ପ୍ରକାର ଗୋଟେ ଅସହାୟ ହେଇଯିବା, ଆଇନକୁ ମୋଡି ମୁକୁଚି ଦେବା, ପୋଲିସ ଅଛି ଦଣ୍ଡବିଧାନ ଦବ, ପୋଲିସ ଆକ୍ସନ।
ତାପରେ ଅରୁଣ, ଏଭଳି ତ ନୁହେଁ ଯେ ମାରୁଥିଲେ ଆଉ କୌଣସି ଧରି ନିଅନ୍ତୁ କାନ ମୁଣ୍ଡାରେ ବାଜିଯାଏ, ଆଉ କୋଉଠି ବାଜିଯାଏ, ଆଉ ଜୀବନ ଚାଲିଗଲା, ଏମିତି ତ ନୁହେଁ। ବାଉଁଶରେ ବନ୍ଧା ହୋଇଛି, ସତେ ଯେମିତି ଗାଈ ଗୋରୁ କିମ୍ବା କୌଣସି ପଶୁକୁ ବନ୍ଧା ହେଇଛି, ଆଉ ତାପରେ ନିର୍ଧୁମ ମାଡ଼ ମରାଯାଉଛି। ଇଏ କି ହତ୍ୟା ଥିଲା, କେତେ ବର୍ବରତା ଥିଲା, କେତେ ନୃଶଂସତା ଥିଲା, ଯେଉଁ ଦୃଶ୍ୟ ବିନା ବ୍ଲରରେ ଦେଖିବା ବୋଧ ହୁଏ ସମ୍ଭବପର ନୁହେଁ। ଯିଏ ଦେଖୁଛି ତାର ହୃଦୟ ବିଚଳିତ ହେଉଛି ଯେ ଏମିତି ବି ମଣିଷଙ୍କୁ ମରାଯାଇପାରେ। ଓକେ ଅରୁଣ, ଦେଖାଯାଉ ତଦନ୍ତର ଅଗ୍ରଗତି କୁଆଡେ। ଗିରଫଦାରୀ ତ ଗତକାଲି ପର୍ଯ୍ୟନ୍ତ ଜମାରୁ 5ରେ ପହଞ୍ଚିଥିଲା, ଆଜି ଏ ସଂଖ୍ୟା କେତେ ବଢୁଛି, କାହିଁକିନା ଯେଉଁଭଳି ଭାବେ ଡିସିପି ପ୍ରତିକ୍ରିୟା ଦେଉଥିଲେ ଯେ କାହାକୁ ଛଡାଯିବନି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.